ସାର୍, ମୁଁ କେତକୀ ମ୍ୟାଡ଼ାମ କହୁଥିଲି। ସାର୍, ଟିକେ ଶୁଣନ୍ତୁ ମୋ କଥା। ସାର୍, ମୁଁ କେତକୀ ମ୍ୟାଡ଼ାମ କହୁଛି। ଓହୋ ସାର୍, ଶୁଣୁନାହାନ୍ତି କାହିଁକି ଯେ? ସାର୍, ମୁଁ କେତକୀ ମ୍ୟାଡ଼ାମ କହୁଛି। ସାର୍, ଟିକେ ଶୁଣନ୍ତୁ ମୋ କଥା।
ଟିକେ ରୁହ, ମୁଁ ସାର୍ଙ୍କୁ ଡାକୁଛି। ସାର୍, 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 ସେ ସାମ୍ବାଦିକା ଅସ୍ତବ୍ୟସ୍ତ କରୁଛି, କ'ଣ ଡାକିଦେବି? ସାର୍, ସାର୍, ସେ ସାମ୍ବାଦିକା ଅସ୍ତବ୍ୟସ୍ତ କରୁଛି, କ'ଣ ଡାକିଦେବି? ଇରେ ଶଳା। ହେ, କାଇଁ ଗୋଟେ ଖଣ୍ଡଗିରି ମାଙ୍କଡ଼ ଭଳିଆ ଡେଉଁଛନ୍ତି?
ଚୁପ।
ଇରେ ଶଳା।
ଶଳା ବଡି ଫିଟନେସ୍ ରଖ, ମର୍ଣ୍ଣିଂ ୱାକ୍ କରୁଛି, ୟାକୁ ଖଣ୍ଡଗିରି ମାଙ୍କଡ଼ ଭଳିଆ ଦେଖାଯାଉଛି। ମନା କରିଦେ, ମନା କରିଦେ, ସାମ୍ବାଦିକମାନଙ୍କୁ ମୁଁ ଆଉ ଦେଖା କରିପାରିବିନି, ମନା କର।
ସାର୍, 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 ଆପଣଙ୍କୁ ବୋଧେ ଠିକ ଭାବରେ ଶୁଭିଲାନି।
ମନା କରିଦେ।
ସାର୍, ସେ ସାମ୍ବାଦିକ ନୁହଁ ସାର୍, ସାମ୍ବାଦିକା।
You mean ladies?
ଇରେ ଶଳା।
ଡାକ, ଡାକ, ଡାକ।
ଡାକିବି, ଡାକିବି,
ଡାକ, ଡାକ, ବେ, ଶୁଣ ବେ। ଆଗ କହ, ଦେଖିବାକୁ କେମିତିକା?
ସାର୍, ମାଲ ବଢ଼ିଆ ହେଇଛି, ବହୁତ ସୁନ୍ଦରୀ। ଏତେ ସୁନ୍ଦରୀ ଯେ ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ଆପଣ ଦି ଦିଟା ଉତ୍ତର ଦେବେ।
ଡାକ, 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 ଡାକ।
ସାର୍, ସାର୍, ସାର୍।
ହଁ।
ସକାଳୁ ସକାଳୁ ମିଲ୍ ଖାଇବେନି, କେବଳ ଟିଫିନ।
ର ଶଳା, ନଈ ନ ଦେଖୁଣୁ ଏଇଟା ନଙ୍ଗଳା ହଉଛି ବେ, ଡାକ ତାପରେ। ଦେଖିବା।
ଇରେ ଶଳା। ଇଏ କେତକୀ ମ୍ୟାଡ଼ାମ।
ସାର୍, ମୁଁ ଏଠି ବସି ଟିକେ ଚାଟିଂ କରୁଥିଲି।
ଇଏ ନା, ଆଉ ଚଟା ଚଟି କରିବା ଦରକାର ନାହିଁ। ଏବେ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ।
ହଉ ସାର୍, ମୁଁ ଯାଉଛି।
ହଁ, ଆସ।
ଯାଉଛି, ଯାଉଛି।
ସାର୍, ସାଇଜ ହେଇଯାଆନ୍ତୁ। ହଁ ଓ।
Morning sir.
Morning, morning, very good morning, very good.
ଇରେ ଶଳା।
Mallika, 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 Mallika.
ଏ ମଲ୍ଲିକା କିଏ?
My wife. 3 ବର୍ଷ ହେଲା ସେ ମରିଗଲାଣି, ହେଲେ ତାକୁ ମୁଁ ତମରି ଭିତରେ ଆବିଷ୍କାର କରୁଛି। ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ବାଳ।
କଣ୍ଟ୍ରୋଲ, କଣ୍ଟ୍ରୋଲ ୟାର ସାର୍।
ଚୁପ।
ଇରେ ଶଳା।
ଶଳା, ଛୁକ ବେଳେ ଏଇଟା ହାତ ମାରିବ, ବିରୋଧୀ ଦଳ ଭଳିଆ ସବୁବେଳେ ମୋ ପଛରେ ଲାଗିଛି। ଆଉ ଚୁପ ବେକାରିଆ କୋଉଟାର। ହଁ ମ୍ୟାଡ଼ାମ, ଆପଣ ଜଲ୍ଦି ଜଲ୍ଦି ଇଣ୍ଟରଭ୍ୟୁ ନେଲେ ମୋର 10ଟାରେ ମିଟିଂ ଅଛି।
ହଁ, ସାର୍ ବହୁତ ବ୍ୟସ୍ତ ଲୋକ।
ଜଲ୍ଦି, ଜଲ୍ଦି।
ଆଚ୍ଛା ମିଷ୍ଟର କୁମ୍ଭକର୍ଣ୍ଣ।
ଆଜ୍ଞା।
ଆପଣ ମାଟ୍ରିକ କେ ପାସ୍ କଲେ?
ଗଲା ପରୀକ୍ଷାରେ।
ଇରେ ଶଳା।
ମାନେ କଥା କ'ଣ କି ମ୍ୟାଡ଼ାମ, 3 ଥର ମାଟ୍ରିକ ଫେଲ୍ ହେଲା ପରେ DRDA ଭିତରୁ ପଶିବାକୁ ଲାଜ ମାରିଲା। ଏବେ ଲାଜ ଫାଜ କିଛି ନାହିଁ, ବଟମ ଖୋଲୁଛି, ଷଣ୍ଢ ଭଳିଆ ପଶୁଛି ଆଉ।
ଶୁଣାଯାଏ ପରୀକ୍ଷାରେ ଆପଣ ନିଜେ ଲେଖିନାହାନ୍ତି।
ନଙ୍ଗଳା କଲା ବି, ନଙ୍ଗଳା କଲା।
ସାରେ, ଚଡ଼ି ଅଛି, ଚଡ଼ି ଅଛି, ଚଡ଼ି ଅଛି।
ସେ ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଇଏ ପ୍ରଶ୍ନଟା ଲାଷ୍ଟ।
କାଇଁ, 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 କାଇଁ? ଇଏ କଥାଟା ସିରିଏଲି ଯାଉଛି, ଯୋଉ ଲାଷ୍ଟକୁ କାଇଁ ରହିବ? ଇଏ କଥା କ'ଣ କି ମ୍ୟାଡ଼ାମ, ଠିକ ପରୀକ୍ଷା ସମୟରେ ସାର୍ଙ୍କର ଏମିତି ଅଜାଗାରେ ବଥ ବାହାରିଲା ଯେ ସାର୍ ଆଉ ବସିକି ଲେଖିବା ଅବସ୍ଥା ନଥିଲେ। ସାର୍ ସେଠୁ ପ୍ୟାଣ୍ଟ ଆଉ ଚଡ଼ି ଖୋଲି ଅଫିସରେ ଶୋଇଲେ, ଆଉ ବାଧ୍ୟ ହୋଇ ମୁଁ ତାଙ୍କ ପାଇଁ ଗାରେଇଲି। ଆଉ ଯାହା କୁହନ୍ତୁ ମ୍ୟାଡ଼ାମ, ବେହିଆ ନେତାକୁ ବଥ ବଞ୍ଚେଇ ଦେଲା।
ବଥ ବଞ୍ଚେଇ ଦେଲା।
ବଥ।
ତୁ ମିଛୁଆ ନା ତମ ଏରିଆ ସାରା ମିଛୁଆ ବେ?
କାହିଁକି ସାର୍?
ବେକାରିଆ କଥାଟା କାହିଁ କରୁଛୁ ବେ?
ଇରେ ଶଳା।
ସାରେ ଚଡ଼ି ପ୍ୟାଣ୍ଟ ଖୋଲିକି ଶୋଇଲେ।
ଖୋଲିକି ଶୋଇଥିଲେ?
ଆରେ ବା, ମୁଁ ପ୍ୟାଣ୍ଟ ଖୋଲିଥିଲି, ଚଡ଼ି ଖୋଲିଥିଲି ନା?
ଖୋଲିଥିଲେ।
ବେ, ଚଡ଼ିଟା ପରା ଥିଲା।
ଚଡ଼ି ଥିଲା?
ଆଉ କ'ଣ?
ଓ, ହାଫ ଚଡ଼ିଟା ବୋଧେ ସେଟ୍ ହେଇଯାଇଥିଲା।
ସେଟା ହେଇଯାଇଥିଲା।
ହଁ, ମୁଁ ଦେଖିପାରିନଥିଲି।
ଦେଖିକି କଥାବାର୍ତ୍ତା କରିବ।
ନା ନା, ମୁଁ ଦେଖିପାରିନି।